5 ଦଫା ଦାବି ନେଇ ଗୁଣପୁର ଉପକାରାଗାର କାରାରକ୍ଷୀଙ୍କ ଆମରଣ ଅନଶନ। 5 ଦଫା ଦାବି ନେଇ ଆଜିଠାରୁ ଜେଲ୍ କାରାରକ୍ଷୀଙ୍କ ଆମରଣ ଅନଶନ ଜାରି ରହିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପକାରାଗାରର ଥିବା ସମସ୍ତ କାରାରକ୍ଷୀମାନେ ଆମରଣ ଅନଶନ ଜାରି ରଖିଛନ୍ତି। ନିଜ ଡ୍ୟୁଟି ସରିବା ପରେ ଏହି ଆମରଣ ଅନଶନରେ ବସିଥିବା କହିଛନ୍ତି। ରାଜ୍ୟ ଜେଲ୍ କର୍ମଚାରୀଙ୍କ ଡାକରା କ୍ରମେ ଆଜି ସକାଳୁ 10ଟା ସମୟରେ ଗୁଣପୁର କାରାଗାର କର୍ମଚାରୀମାନେ ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। ପାଞ୍ଚଟି ମୁଖ୍ୟ ଦାବିଗୁଡ଼ିକ ହେଲା ଗ୍ରେଡ୍ ପେକୁ ବୃଦ୍ଧି, 2012 ନିୟମକୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ ଉଚ୍ଛେଦ କରିବା, ଖାଦ୍ୟ ଭତ୍ତାକୁ ବୃଦ୍ଧି କରିବା, ସପ୍ତମ ବେତନକୁ ଲାଗୁ କରି 13 ମାସ ଦରମାକୁ ଲାଗୁ କରିବା ପ୍ରମୁଖ ଦାବି ନେଇ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏହା ପୂର୍ବରୁ ଏହି ଦାବି ଗୁଡ଼ିକ ନେଇ ସେମାନେ କଳା ବ୍ୟାଜ୍ ମଧ୍ୟ ଧାରଣା କରିଥିଲେ। ତେବେ ଆଜି ସକାଳୁ ଗୁଣପୁର ଉପକାରାଗାରର କାରାରକ୍ଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ଏଇ ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ର ଆନ୍ଦୋଳନ ଡାକରା କ୍ରମେ ଆମର 5 ଦଫା ଦାବିକୁ ନେଇକି ଆମେ ଏଠି ବସିଛୁ। ଆମର ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧି ଆମର ପ୍ରତିବାଦ କରୁଥିଲୁ। 25 ତାରିଖ ଆଜିଠାରୁ ଆମେ ଆମର ନିଜ ନିଜ କର୍ତ୍ତବ୍ୟ ଶୃଙ୍ଖଳାର ସହିତ ପାଳନ କରିବା ସହ ଆମେ ଅଫ୍ ଡ୍ୟୁଟିରେ ଏଠି ଧାରଣାରେ ବସିବୁ ଅଖିଆ ଅପିଆ। ଯେଉଁ ପାଞ୍ଚଟି ଦାବି ଅଛି, ପାଞ୍ଚଟି ଦାବି ହେଲା କାରାରକ୍ଷୀମାନଙ୍କର 1900 ଟଙ୍କାରୁ 2000 ଟଙ୍କାକୁ ଗ୍ରେଡ଼୍ ପେ ବୃଦ୍ଧି କରିବା, ଆଉ ଯେଉଁମାନେ ମୁଖ୍ୟ କାରାରକ୍ଷୀ ଅଛନ୍ତି 2000 2400କୁ ବୃଦ୍ଧି। ଦ୍ୱିତୀୟ ଦାବି ହେଲା ଯେଉଁଟାକି ଆମର କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀକି ପଦୋନ୍ନତି ହେଉଥିଲା ସିନିୟରିଟି ବେସିସ୍ରେ, ସେଟାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆମେ ସେଇ ପୁରୁଣା ଯେଉଁ ନିୟମ ଅଛି, ପଦୋନ୍ନତି ନିୟମ, ସେ ନିୟମକୁ ଲାଗୁ କରିବା ପାଇଁ ଗୋଟେ ଦାବି ରଖିଛୁ। ତୃତୀୟ ଦାବି ହେଲା ଆମର କୌଣସି କାରାରକ୍ଷୀ ଉପଖଣ୍ଡ ସ୍ତରରେ ରହିପାରିବେନି, ସରକାର ଗୋଟେ ନିୟମ କରିଛନ୍ତି, ଆମେ ସେ ନିୟମଟିକୁ ଉଚ୍ଛେଦ କରିବା ପାଇଁ ଗୋଟେ ଦାବି ରଖିଛୁ। ଚତୁର୍ଥ ଦାବି ହେଲା ଆମର ଗୋଟେ ଖାଦ୍ୟ ଭତ୍ତା ଅଛି ଯେଉଁଟାକି 400 ଟଙ୍କା ଅଛି, ସେଇଟା 1400 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ରଖିଛୁ। ପଞ୍ଚମ ଦାବି ହେଲା ଆମେ ବର୍ଷକୁ 12 ମାସର ଦରମା ପାଉଛୁ, କିନ୍ତୁ ଯେହେତୁ ଛୁଟି ଦିନ ଆଉ ପର୍ବପର୍ବାଣୀରେ ଯେହେତୁ ଆମେ ଆମ କର୍ତ୍ତବ୍ୟ କରୁଛୁ, ସେଥିପାଇଁ ସରକାର ଗୋଟେ 13 ମାସିଆ ଦରମା ଦେଇଥାନ୍ତି, ଯେଉଁଟାକି ଆମେ 2017 ବେତନ କମିଶନ ଯେଉଁ ହେଇଥିଲା ସେ ଆକାରରେ ବର୍ଦ୍ଧିତ ଆକାରରେ ଆମେ ସେଇଟା 13 ମାସିଆ ଦରମାଟାକୁ ଦାବି ରଖିଛୁ। ସେମିତି କିଛି ନୁହଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଗୋଟେ ଆମର ଆନ୍ଦୋଳନ କରିବା ପାଇଁ ବୋଲି ଆମେ, ହଁ, ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ ନ କରୁଛନ୍ତି।